ମାଲକାନଗିରିରେ ଗଢ଼ି ଉଠିଥିଲା କି ଲାଲବାହିନୀର ବନ୍ଧୁକ ତିଆରି କାରଖାନା? କାଲିମେଳା ଥାନା ଆଲୁରକୋଟା ନିକଟରୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ ସହିତ ବନ୍ଧୁକ ତିଆରି ସାମଗ୍ରୀ। ଗାତ ଭିତରୁ ପ୍ଲାଷ୍ଟିକ ଡ୍ରମ୍ରୁ ଉଦ୍ଧାର କଲେ ବିଏସ୍ଏଫ୍ ଯବାନ। କତାରରେ ମୃତ୍ୟୁଦଣ୍ଡ ପାଇଥିବା 8 ଭାରତୀୟଙ୍କୁ ବଡ଼ ଆଶ୍ୱସ୍ତି। ମୃତ୍ୟୁଦଣ୍ଡରୁ ଜେଲ୍ ଦଣ୍ଡାଦେଶକୁ କୋହଳ କଲେ କତାର କୋର୍ଟ। ଗୁପ୍ତଚରୀ ଅଭିଯୋଗରେ ଗତ ଅକ୍ଟୋବରରେ ଗିରଫ ହୋଇ ସର୍ବୋଚ୍ଚ ଦଣ୍ଡ ପାଇଥିଲେ ସମସ୍ତ ପୂର୍ବତନ ନୌସେନା କର୍ମଚାରୀ। ଆହୁରି ବଢ଼ିଲା ଉତ୍କଣ୍ଠା। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ନୀତି ଚୂଡ଼ାନ୍ତ। 16ରେ ଦଶବିଧ ସ୍ନାନ, 22ରେ ଗର୍ଭଗୃହରେ ବିରାଜିବେ କୋଟି କୋଟି ହିନ୍ଦୁଙ୍କ ଆସ୍ଥାର ଲାଲା। ନିର୍ମାଣ କାମ ଅନୁଧ୍ୟାନ କଲେ କମିଟି ମୁଖ୍ୟ ନୃପେନ୍ଦ୍ର ମିଶ୍ର। ହାଉସ୍ ସର୍ଜନ ଛାତ୍ରଙ୍କୁ ଆକ୍ରମଣକୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଉତ୍ତେଜନା। ହସ୍ପିଟାଲ ଫାଟକରେ ତାଲା ପକାଇଲେ ଡାକ୍ତରୀ ଛାତ୍ର। ମେଡିକାଲ ଭିତରକୁ ଛାଡୁନାହାନ୍ତି ଆମ୍ବୁଲାନ୍ସ। ଆକ୍ରମଣରେ ଗୁରୁତର ଛାତ୍ର ଆଇସିୟୁରେ ଭର୍ତ୍ତି। ଆଉ ବୁଲେଇ ବଙ୍କେଇ ନୁହେଁ, ପଏଣ୍ଟ ବ୍ଲାଙ୍କରୁ ନିଶାନା। କାଲି ଧାମନଗର ପରେ ଆଜି ଅନୁଗୁଳ ଏବଂ ଢେଙ୍କାନାଳରୁ ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନ ମାଗିଲେ ମାଟି ପାଇଁ ବିକାଶର ହିସାବ। ଗଞ୍ଜାମ କାହିଁକି ଦାଦନ ଜିଲ୍ଲା ବୋଲି ପ୍ରଶ୍ନ କରି ବିଜେପିର କାଉଣ୍ଟର ଆଟାକ୍। ଡିଜାଇନ ଗୋଟେ ତ କାମ ଗୋଟେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ନାହିଁ ରିସେପସନ ସେଣ୍ଟର କି ରଘୁନନ୍ଦନ ଲାଇବ୍ରେରୀ। ବାଦବୁଦିଆରେ ଲୋକାର୍ପଣ ଉଦ୍ୟମକୁ ନେଇ ଭକ୍ତ ଓ ସେବାୟତଙ୍କ ସାଂଘାତିକ ପ୍ରଶ୍ନ। ଓବିସିସିର ସଫେଇ, ବଦଳିଛି ପୁରୁଣା ଡିଜାଇନ। ଏବଂ ହତ୍ୟା ନା ଆତ୍ମହତ୍ୟା? ରାୟଗଡ଼ା ଚନ୍ଦ୍ରପୁରରେ ମା ଘର ୱାର୍ଡେନ ମୃତ୍ୟୁକୁ ନେଇ ସସ୍ପେନ୍ସ। 8 ଦିନ ପରେ ବି ପୋଲିସ ହାତ ଖାଲି ଥିବାରୁ ସିବିଆଇ ତଦନ୍ତ ଦାବି କଲେ ବାପା। ନ୍ୟାୟ ଦାବିରେ ବିଜେପିର ବନ୍ଦ ପାଳନ। ଆଇନ ମନ୍ତ୍ରୀ କହିଲେ ଦୋଷୀ ନିଶ୍ଚୟ ଧରାଯିବ।